ବିମାନ ଦୁର୍ଘଟଣାକୁ ନେଇ ପୁଣି ଆସିଲା ଆଉ ଗୋଟିଏ ସତ। ସିଙ୍ଗଲ ଇଞ୍ଜିନ୍ ବିମାନ ଉଡ଼େଇବାକୁ କରାଯାଇଥିଲା ମନା। ବିପଦ ଅଛି ଜାଣିଲା ପରେ କେମିତି ଉଡୁଥିଲା ଏହି ବିମାନ, ଯେଉଁଥିପାଇଁ ହୋଇଗଲା ରାଉରକେଲାରେ ବିମାନ କ୍ରାସ୍। କେଉଁଠି କେଉଁ ବିମାନ ଉଡ଼ିପାରିବ, କେଉଁଠି କେମିତି ରହିଛି ପାଣିପାଗ, କେଉଁ ବିମାନରେ ଯାତ୍ରୀମାନେ ଯିବା ସୁରକ୍ଷିତ, ଏସବୁକୁ ନେଇ ରହିଛି ନିୟମାବଳୀ। ଆଉ ଏହାକୁ ଯିଏ ଖାତିର ନ କରେ, ତାକୁ ଦେଖିବାକୁ ମିଳେ ଏମିତି ଭୟଙ୍କର ପରିଣତି। ତେବେ ରାଉରକେଲା ବିମାନ ଦୁର୍ଘଟଣାରେ ବିମାନର ମାଲିକ ସିନା କହୁଛନ୍ତି ଏହି ବିମାନ ଯୋଗୁଁ ସବୁ ଯାତ୍ରୀ ବଞ୍ଚିଗଲେ, କିନ୍ତୁ କଥା ରହିଛି କିଛି ଅଲଗା।
फॉल्ट मैं बता नहीं पाऊंगा, क्योंकि फॉल्ट जो है वो डीजीसीए इन्वेस्टिगेशन कर रही है, वो जांच करेगी और वो रिपोर्ट आएगा बाहर। अब ये टेक्निकल कुछ लगता है, अभी इसमें हम बता नहीं सकते कि क्या हो सकता है फॉल्ट, क्योंकि वो जो उसका जो बेसिकली कॉकपिट वॉइस रिकॉर्डर जो होता है, वो डीजीसीए लेके गई है, वो सब चेक करेगी, वो भी सब टेक्निकल चेक करेंगे, बताएंगे, उसका रिपोर्ट बाकायदा पूरा पब्लिश होगा। नहीं, ऐसा कोई फॉल्ट तो नहीं था। विजिबिलिटी का प्रॉब्लम इधर रहता है, तो विजिबिलिटी की वजह से यहाँ पे लेट आया था। ये वीएफआर रनवे है, तो वो उसके वजह से यहाँ पे लेट आया था प्लेन।
ଭାଗ୍ୟକୁ ଆଜି ପାଇଲଟଙ୍କ କୌଶଳ ଯୋଗୁଁ ହୁଏତ ସବୁ ଯାତ୍ରୀ ବଞ୍ଚିଗଲେ, କିନ୍ତୁ ଏହି ଦୁର୍ଘଟଣା ହେଲା କାହିଁକି? କ'ଣ ଠିକ୍ ଭାବରେ ମେଣ୍ଟେନାନ୍ସ କରାଯାଉନଥିଲା? ସେବେଳେ ଏହି ବିମାନରେ ଯାତ୍ରୀଙ୍କୁ ଧରି ନ ଉଡ଼େଇବାକୁ ଆଗରୁ ସତର୍କ ମଧ୍ୟ କରାଯାଇଥିଲା। ହଁ ଆଜ୍ଞା, ଆଗରୁ ସତର୍କ କରାଯାଇଥିଲା ଯାତ୍ରୀଙ୍କୁ ନେଇ ଏହି ବିମାନ ଉଡ଼େଇବା ସୁରକ୍ଷିତ ନୁହେଁ, କିନ୍ତୁ ସେହି କଥାକୁ କେହି ବି ଶୁଣିନଥିଲେ। ରାଉରକେଲାରେ ଦୀର୍ଘଦିନ ପରେ ବିମାନ ସେବା ପୁନଃ ଆରମ୍ଭ ହୋଇଥିଲା। ପୂର୍ବରୁ 72 ସିଟ୍ ବିଶିଷ୍ଟ ବିମାନ ଚାଲୁଥିଲା। ବିମାନ ଚଳାଚଳ ଦାୟିତ୍ୱରେ ରହିଥିବା ଏଜେନ୍ସିର କିଛି ସମସ୍ୟା ଯୋଗୁଁ 9 ସିଟ୍ ବିଶିଷ୍ଟ ବିମାନ ଚାଲିଥିଲା। ତେବେ ଏହି 9 ସିଟ୍ର ବିମାନ ଭିଟିକେଏସ୍ଏସ୍ ପୂର୍ବରୁ ଏହା କଳାହାଣ୍ଡି, ଭବାନୀପାଟଣା, ଉତ୍କେଲାରୁ ଭୁବନେଶ୍ୱରକୁ ଯାଆସ କରୁଥିଲା। ତେବେ 2025 ଡିସେମ୍ବର 5ରୁ ଭୁବନେଶ୍ୱର ରାଉରକେଲାକୁ ପ୍ରଥମ ଉଡ଼ାଣ ଭରିଥିଲା। ସେତେବେଳେ ମୋଟ 36 ଦିନ ଯାତ୍ରୀଙ୍କୁ ନେଇ ଉଡ଼ିଥିଲା ବିମାନ। ପୂର୍ବରୁ ଏହି ସିଙ୍ଗଲ ଇଞ୍ଜିନ୍ 9 ସିଟର ବିମାନ ଚଳାଚଳକୁ ନେଇ ଆପତ୍ତି ଉଠାଇଥିଲେ ଏୟାରପୋର୍ଟ ଆକ୍ସନ କମିଟିର ସଦସ୍ୟମାନେ, ଯେ ବିମାନରେ ସିଙ୍ଗଲ ଇଞ୍ଜିନ୍ ଥିବାରୁ ଏହା ବିମାନ ଯାତ୍ରା ପାଇଁ ସୁରକ୍ଷିତ ନୁହେଁ ବୋଲି କହିଥିଲେ। ତେବେ ଏହି ବିମାନଟି ଭୁବନେଶ୍ୱରରେ ଘଟଣା ଦିନ କୌଣସି କାରଣକୁ ନେଇ ବିଳମ୍ବରେ ଉଡ଼ିଥିଲା। ଯଦି ବିମାନରେ ଯାନ୍ତ୍ରିକ ତ୍ରୁଟି ଥିଲା, ତେବେ ଉଡ଼ିବା ପାଇଁ କେମିତି ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯଦି ଏହି ବିମାନଟି ଉଡ଼ିଲେ ସୁରକ୍ଷିତ ନୁହେଁ ବୋଲି ସମସ୍ତେ ଜାଣୁଥିଲେ, ତାହେଲେ କାହିଁକି ଏହି ବିମାନଟିକୁ ଉଡ଼ାଯାଉଥିଲା? କିନ୍ତୁ ଏପଟେ ଏ ବିମାନ ଦୁର୍ଘଟଣା ପରେ ଏ ବିମାନର ମାଲିକ ଆସି ସାମ୍ନାରେ କହୁଛନ୍ତି, ଏହି ବିମାନ ଯୋଗୁଁ ସବୁ ଯାତ୍ରୀ ବଞ୍ଚିଗଲେ। ତେବେ ଏପର୍ଯ୍ୟନ୍ତ ବିମାନର କାରଣ ଖୋଜୁଛନ୍ତି ଡିଜିସିଏ ଏବଂ ଏଏଆଇବି। ତଦନ୍ତ କରୁଛନ୍ତି ଯେ ପ୍ରକୃତରେ କେଉଁ କାରଣ ଯୋଗୁଁ ଏଭଳି ବିମାନ ଦୁର୍ଘଟଣା ହେଲା। ତେବେ ଦେଖିବାକୁ ବାକି ରହିଲା ଯେ କ'ଣ ଆସୁଛି ରିପୋର୍ଟ, କେଉଁ କାରଣ ଯୋଗୁଁ ବିମାନ ଦୁର୍ଘଟଣା ହୋଇଥିଲା। Bureau report, Odisha Bhaskar.